ସ୍ୱାମୀଜୀଙ୍କର ହତ୍ୟାର 18 ବର୍ଷ ପରେ ବର୍ତ୍ତମାନ ରାଜ୍ୟ ସରକାର ନ୍ୟାୟ ଦେଇଥିବା କୁହାଯାଉଛି। ଯେଭଳି ଭାବରେ କୁହାଯାଉଛି ଯେ ଫୁଲବାଣୀରେ ଥିବା ଭେଷଜ ମହାବିଦ୍ୟାଳୟକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଭେଷଜ ବିଦ୍ୟାଳୟ ନାଁରେ ନାମିତ କରାଯାଏ। ଏହାକୁ ନେଇ ସାରା ଜିଲ୍ଲାରେ ରାଜ୍ୟ ସରକାରଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦିଆଯାଇଛି। ଆସନ୍ତୁ ସିଧାସଳଖ ଜାଣିବା କ'ଣ କହୁଛନ୍ତି ଯେ ଯେଭଳି ଭାବରେ ଲୋକଙ୍କ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଲୋକ ଯେଭଳି ଭାବରେ ନିଷ୍ପତ୍ତି ନେଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାଁରେ, ଆପଣ କିଭଳି ଭାବରେ ସ୍ୱାଗତ କରୁଛନ୍ତି?
ମୁଁ ତ ବହୁତ ବହୁତ ଖୁସି। ଆଜି କନ୍ଧମାଳ ଜିଲ୍ଲା ମୁଁ ଗର୍ବ ଅନୁଭବ କରୁଛି ଯେ ଯେଉଁ ସନ୍ଥ ଜଣେ ଦୀର୍ଘ 4 ଦଶନ୍ଧି ଧରି କନ୍ଧମାଳ ଜିଲ୍ଲାର ସେବା କରି ଆସିଥିଲେ, ସେଇ ଏବଂ କନ୍ଧମାଳ ଜିଲ୍ଲା ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଥିଲେ, ତ୍ୟାଗ ତପସ୍ୟା ବଳରେ କନ୍ଧମାଳ ଜିଲ୍ଲାର ଯେଉଁ ବିକାଶ କରିଥିଲେ, ସେଇ ବିକାଶର ପୁରୁଷଙ୍କ ନାମରେ କିଛି ସ୍ମୃତି ଉଦ୍ଦେଶ୍ୟରେ କନ୍ଧମାଳ ଜିଲ୍ଲାରେ ତାଙ୍କର ସ୍ମୃତି ଫଳକ ରହୁ, ଏହି ବିଷୟରେ ଆମ ସଂଗଠନ ତରଫରୁ, ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ବହୁବାର ଦାବି ହେଇ ଆସୁଥିଲା, କିନ୍ତୁ ତାହା ଫଳପ୍ରଦ ହୋଇନଥିଲା। ସ୍ୱାମୀଜୀଙ୍କର ହତ୍ୟାର 18 ବର୍ଷ ପରେ ମଧ୍ୟ ହୋଇପାରିନଥିଲା। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଗଠିତ ହୋଇଥିବା ମୋହନ ଚରଣ ମାଝୀଙ୍କର ସରକାର ଆଜି ତାକୁ ସ୍ୱୀକାର କରିଛନ୍ତି ଏବଂ ତାକୁ ଆଜି ସଫଳ ରୂପାୟନ କରିଛନ୍ତି। ଯେଉଁ ସ୍ୱର ଉଠିଥିଲା କନ୍ଧମାଳ ଜିଲ୍ଲା ତରଫରୁ, ତା ସେଇ ସ୍ୱରର ସଫଳତା ଆଜି ମିଳିଛି। ତେଣୁ କନ୍ଧମାଳ ଜିଲ୍ଲା ତରଫରୁ ମୁଁ ମୋହନ ଚରଣ ମାଝୀଜୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ବହୁତ ବହୁତ ଧନ୍ୟବାଦ ଦେବି। କନ୍ଧମାଳ ଜିଲ୍ଲାବାସୀଙ୍କର ସ୍ୱର ଆଜି ସଫଳ ହେଇଛି।
ଆପଣ ଯେଭଳି ଭାବରେ ଶୁଭେଚ୍ଛା ଦେଉଥିଲେ ଏବଂ ଆମ ସହିତ ମଧ୍ୟ ଅଛନ୍ତି ଯେଉଁ ଉନ୍ନୟନ ପରିଷଦ ସଭାପତି ରହିଛନ୍ତି, ତାଙ୍କର କ'ଣ ରହିଛି ପ୍ରତିକ୍ରିୟା? ସ୍ୱାମୀଜୀ କିଭଳି ଭାବରେ ଏ ଅଞ୍ଚଳରେ କାମ କରୁଥିଲେ, କ'ଣ କାମ କରୁଥିଲେ ବନବାସୀଙ୍କ ପାଇଁ, ସିଧାସଳଖ ଜାଣିବା। କ'ଣ କହିବେ? ସ୍ୱାମୀଜୀ ଏଠାରେ ଦୀର୍ଘ 40 ବର୍ଷ ରହିଥିଲେ, କୁହାଯାଉଛି କନ୍ଧମାଳର ବନବାସୀ ପାଇଁ କାମ କରୁଥିଲେ, କ'ଣ କାମ କରୁଥିଲେ, ତାଙ୍କର କ'ଣ ରହିଥିଲା ତାଙ୍କର?
ଆଜି କନ୍ଧମାଳବାସୀ ସ୍ୱାମୀଜୀ ପାଇଁ ଯେଉଁ ଋଣ ଥିଲେ, ଆଜି ଏକ ପ୍ରକାର ଋଣ ଶୁଝିଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଯଦି ଆବାଳ କାଳରୁ ସେ ଯେତେବେଳେ ବି କନ୍ଧମାଳ ଜିଲ୍ଲାକୁ ଗସ୍ତ କରିଥିଲେ, ସାଧାରଣ ଗରିବ ଲୋକଙ୍କୁ, ବନବାସୀ, ଆଦିବାସୀ, ହରିଜନ ସମସ୍ତଙ୍କୁ ସେ ଶିକ୍ଷାର ବିକାଶ ଏବଂ ଉନ୍ନତିକରଣ, ମାନେ ଉପରକୁ ଉଠିବା ପାଇଁ ସେ ଯୋଜନା କରିଥିଲେ। ସେଇ କ୍ଷେତ୍ରରେ ଯେମିତିକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଦିନ ଥିଲା ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସତ ସରକାର ହେଉଛି ଆମ ଆଦିବାସୀମାନଙ୍କ ପାଇଁ। ସେ ସମସ୍ତେ ପିଲାବେଳେ ଆମେ ଅନୁଭବ କରିଥିଲୁ, ସମସ୍ତ ନିଜ ଦୁଃଖ ସ୍ୱାମୀଜୀଙ୍କୁ ଜଣାନ୍ତି, ଭାବନ୍ତି ଆମର ସେ ସରକାର ସେ ସମସ୍ତଙ୍କ ଅସୁବିଧା ସମୟରେ ମଧ୍ୟ ଅନେକ ସେ ସାହାଯ୍ୟ ବି କରିଛନ୍ତି ଏବଂ ବିଶେଷ କରି ଅନେକ ଗାଁ ଅଞ୍ଚଳ ପଦଯାତ୍ରା ବି, ଦାଣ୍ଡିଯାତ୍ରା ବି କରିଛନ୍ତି। ଅନେକ ଅଞ୍ଚଳ ବୁଲିକି ସେ ଅନୁଭବ କରିଛନ୍ତି ଏବଂ କନ୍ଧମାଳବାସୀର ଆଦିବାସୀ, ହରିଜନ ସମସ୍ତେ ସାଧାରଣ ଲୋକ ଯେମିତି ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ ଏବଂ ଯେଉଁ କନ୍ଧମାଳ ଜିଲ୍ଲା ଯେଉଁ ଗୋଟେ ନିଶା ନିବାରଣ କଥା ବା ଯେଉଁଥିପାଇଁ ଆଗକୁ ବଢ଼ିପାରୁନାହାନ୍ତି, ସେ ପ୍ରତ୍ୟେକ କ୍ଷେତ୍ରରେ ସଚେତନ କରାଇଛନ୍ତି। ଆଧ୍ୟାତ୍ମିକ କ୍ଷେତ୍ରରେ ହେଉ, ସେଇ କ୍ଷେତ୍ରରେ ମଧ୍ୟ ସେ ଆଗକୁ ଆଣିଥିଲେ ଏବଂ ଆଗକୁ ଆସନ୍ତୁ ସେଇ କ୍ଷେତ୍ରରେ ବହୁତ କିଛି ସେ ଯୋଜନା କରିଥିଲେ। ତେଣୁକରି ଆଜି କନ୍ଧମାଳ ଜିଲ୍ଲା ତା ପାଇଁ ଋଣୀ ଏବଂ କନ୍ଧମାଳ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଆଜି କନ୍ଧମାଳ ଜିଲ୍ଲା ତାର ଗୌରବ ଫେରି ପାଇଛି ଏବଂ ସମ୍ମାନ ପାଇଛି।
13 କୋଟି ଟଙ୍କା ଯେଉଁ ପ୍ରଦାନ କରିଛନ୍ତି ଜଲେଶପଟ୍ଟାକୁ, କିଭଳି ଭାବରେ ଗ୍ରହଣ?
ନା, ନିଶ୍ଚୟ ସ୍ୱାଗତମ ଯୋଗ୍ୟ, ସେଇଟା ଆବଶ୍ୟକ ଥିଲା। ଆଜି ଆପଣ ହଷ୍ଟେଲକୁ ଯାଆନ୍ତୁ, ନିଶ୍ଚିତ ଭାବରେ ଆଦିବାସୀ ପିଲାମାନେ ସେଇଠି ଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି। ନିଶ୍ଚିତ ଯେଉଁଥିରେ ସଂସ୍କୃତି ରକ୍ଷା ପାଇଁ ବା ଶିକ୍ଷାର ମାନ ବୃଦ୍ଧି ପାଇଁ ଏବଂ ପ୍ରତ୍ୟେକ ଉନ୍ନତିକରଣ ପାଇଁ ନିଶ୍ଚିତ ଭାବରେ ଆବଶ୍ୟକତା ଆହୁରି ବି ଆବଶ୍ୟକ ହେବ। ଆପଣମାନେ ନିଜେ ଥରେ ଆମେ ଯାଇକି ଗଲେ ଅନୁଭବ କରିବେ। ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲା ଯେଉଁ ସ୍ୱାମୀଜୀ ତ ଗୋଟେ ଛାପ ଛାଡ଼ିକି ଯାଇଛନ୍ତି, ତାକୁ ଆମ ସ୍ଥାୟୀ ରଖିବା ଆମ ନିଶ୍ଚିତ ଦାୟିତ୍ୱ ଏବଂ ସରକାର ଏବଂ ନୈତିକତା ଦାୟିତ୍ୱ ଆମର।
ହଁ, ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଫୁଲବାଣୀ ମେଡ଼ିକାଲ କଲେଜକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାଁରେ ନାମିତ କରିଛନ୍ତି ଏବଂ ଯେଉଁ କୁହାଯାଉଛି ଜଲେଶପାଟାରେ ଛାତ୍ରୀମାନେ ଯେଉଁ ରହୁଛନ୍ତି, ସେଠାର 300 ସଂଖ୍ୟା ବିଶିଷ୍ଟ ଏକ କୋଠା ନିର୍ମାଣ ସହିତ 13 କୋଟି ଟଙ୍କା ସେ ଭିତ୍ତିଭୂମିର ବିକାଶ ପାଇଁ 13 କୋଟି ଟଙ୍କା ପ୍ରଦାନ କରିଛି। ନିଶ୍ଚିତ ଭାବରେ କହିବାକୁ ଗଲେ ଏହାକୁ ନେଇ ଜିଲ୍ଲାରେ ଏକ ପ୍ରକାର ଶୁଭେଚ୍ଛା ଘଟୁଛି। ଆଗାମୀ ଦିନରେ ମଧ୍ୟ ସ୍ୱାମୀଜୀଙ୍କର ସ୍ମୃତି ରକ୍ଷା କରିବା ପାଇଁ ଏବଂ ସ୍ୱାମୀଜୀଙ୍କ ନ୍ୟାୟ ପାଇଁ କନ୍ଧମାଳବାସୀ ଆଗକୁ ଆସିବେ ବୋଲି କହିଛନ୍ତି। ବାଲିଗୁଡ଼ାରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।